ହାଇ ଗାଇସ୍, ଆଜି ଅଣ୍ଡା ତରକାରୀ ରାନ୍ଧିମି ଦ୍ୱିପହରେ ଖାଇବା ପାଇଁ। ଆଜି ଆମ ରୋଷେଇ ଆସିନାହିଁ, କାହିଁକିନା ନିଜେ ରୋଷେଇ କରିବାକୁ ପଡ଼ିବ। ଅଣ୍ଡା ସିଝଉଛି, ମସଲା ରେଡ଼ି କରିଦେଇଛି, ବିଲାତି କାଟିକି ଭାତ ହେଇଯାଇଛି ଆଉ ତରକାରୀଟା ରାନ୍ଧିକି ଗାଧେଇମି। ଦେଖନ୍ତୁ, ଅଣ୍ଡାଟା ଭଜା ଚାଲିଛି। ଆଉ ମୁଁ ଭାଜିଦିଏ, ଭାଜି ଦେଇ ସାରିଲା ପରେ ଆପଣ ଦେଖେଇବି ଫୁଲ୍ ଭିଡ଼ିଓ ତରକାରୀ ରାନ୍ଧୁଛି କେମିତି, ଶିଖିଛି କି ନାହିଁ ଆପଣ କମେଣ୍ଟରେ କହିବେ। ବର୍ତ୍ତମାନ ଆମର ଅଣ୍ଡା ଭଜା ସରିଲା, ଅଣ୍ଡା ଆଳୁ ଭାଜି ଦେଇଛି, ଦେଖିପାରୁଥିବେ। ଏଠି ଅଛି ଅଣ୍ଡା ଆଳୁ ଭଜା। ପିଆଜ ପକେଇବା। ପିଆଜଟା ହେଇଗଲା ପରେ ଟମାଟୋ ପକେଇମି, ଟମାଟୋ ପକେଇ ସାରିଲା ଅଣ୍ଡା ପକେଇମି। ଆଉ ଆପଣମାନେ ଦେଖି ଚାଲନ୍ତୁ ଆଗକୁ କ'ଣ ଘଟୁଛି କ'ଣ ନାହିଁ। ବର୍ତ୍ତମାନ ପିଆଜ ହେଇଗଲା ଆଉ ଟମାଟୋଟା ପକେଇଦେବା। ଆଉ ମସଲା ଦେଖନ୍ତୁ କଷା ହେଉଛି। ଚାଲନ୍ତୁ ଦେଖାଉଛି ମେଘ କେମିତି ଧୀରେ ଧୀରେ କମିବାର ତ ନାହିଁ, ଆଉ ଧୀରେ ଧୀରେ ବଢ଼ୁଛି, କିନ୍ତୁ ସେଇ ଜାଗାରେ ପାଣିଟା ହେଉଛି ବନ୍ଦ ହେଉନାହିଁ, ଏନି ଟାଇମ୍ ଚାଲୁଛି। ତ ଦେଖିପାରୁଥିବେ ଆମର ଖାଇବା ରେଡ଼ି ହେଇଯାଇଛି, ଅଣ୍ଡା ତରକାରୀ ଆଉ କାଙ୍କଡ଼ ଆଳୁ ଭଜା, ପିଆଜ ଆଉ ଟିକେ ଆଚାର, ବାସ୍ ଭାତ ଖାଇଦେବା। ଖାଇ ସାରିଲା ପରେ ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓ, ଫିର୍ ଦେଖିଦିଅନ୍ତୁ। ଆମେ।